ମାର୍ଚ୍ଚରେ ଲୋକାର୍ପିତ ହେଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ବିସ୍ଥାପିତଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିନଥିବା ଅଭିଯୋଗ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳଭଣ୍ଡାରରୁ ଗାଁକୁ ମାଡ଼ିଲା ପାଣି, ଭୟଭୀତ ଅବସ୍ଥାରେ ଜଳବନ୍ଦୀ। ରାୟଗଡ଼ା ଜିଲ୍ଲାରେ ଉଜ୍ଜ୍ୱଳା ଯୋଜନାରେ ହେରଫେର, ପ୍ରତିଶ୍ରୁତି ଦେଇ ହିତାଧିକାରୀଙ୍କ ଗ୍ୟାସ୍ ସିଲିଣ୍ଡର ବିକ୍ରି ଅଭିଯୋଗ। ଠକାମିର ଶିକାର ଦୁଇ ପଞ୍ଚାୟତବାସୀ, ନ୍ୟାୟ ଦେବାକୁ କହିଲେ ବିଧାୟକ। ବର୍ଷ ବର୍ଷ ଧରି ଦୟନୀୟ ଅବସ୍ଥାରେ କଟକ ସିମଲପଡ଼ା ଗାଁ ରାସ୍ତା। ବାରମ୍ବାର ଗୁହାରି କଲେ ବି ମିଳୁନି ସୁଫଳ। ତୁରନ୍ତ ରାସ୍ତା କାମ ନ ହେଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀଙ୍କ ଚେତାବନୀ। ଆନନ୍ଦପୁର ଭୋଳନୁଆ ଗାଁର ପୁଷ୍ପଲତାଙ୍କ ଦୁଃଖ କହିଲେ ନ ସରେ। ମୁଣ୍ଡ ଉପରେ ନାହିଁ ଛାତ, ଖୋଲା ଆକାଶ ତଳେ ରୋଷେଇ ଘର। ଅସରାଏ ବର୍ଷାରେ ନାକଦମ, ଦୁଇ ଝୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ। ଏବଂ 83 ବର୍ଷ ବୟସରେ ଚାଲିଛି ନିରନ୍ତର ଶିକ୍ଷାଦାନ। ଅବସର ପରେ ବିନା ପାରିଶ୍ରମିକରେ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଗାଁ ମନ୍ଦିର ବେଢ଼ା ତାଙ୍କ କର୍ମକ୍ଷେତ୍ର। ଗାଁ ଲାଇଭ୍ରେ ଭେଟିବା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅଙ୍ଗାରୁଆ ଗାଁର ଆଦର୍ଶ ଶିକ୍ଷକ ମାୟାଧର ରଥଙ୍କୁ। ନମସ୍କାର, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଗାଁ ଲାଇଭ୍। ମାର୍ଚ୍ଚ ମାସରେ ନୂଆପଡ଼ାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ସରକାରଙ୍କ ଘୋଷଣା ଅନୁଯାୟୀ 30ଟି ଗାଁର ବିସ୍ଥାପିତ ଲୋକଙ୍କୁ ପ୍ରଶାସନ ତରଫରୁ ଏଯାଏ ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିସ୍ଥାପିତ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ଅପରପକ୍ଷେ ଚଳିତ ଲଘୁଚାପ ଜନିତ ବର୍ଷାରେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ସହ ବର୍ଷା ପାଣି ବିସ୍ଥାପିତ ଗାଁଗୁଡ଼ିକୁ ମାଡ଼ି ଆସିଥିବାରୁ ଲୋକମାନେ ଜଳବନ୍ଦୀ ହୋଇ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ଚଳିତ ମାସ ମାର୍ଚ୍ଚ ମାସରେ ନୂଆପଡ଼ାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ପ୍ରକଳ୍ପ ଦ୍ୱାରା 10ଟି ଗାଁ ସମ୍ପୂର୍ଣ୍ଣ ଓ 20ଟି ଗାଁକୁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ସରକାର। ହେଲେ ଉଦ୍ଘାଟନ ହେବାର 6 ମାସ ବିତିଯାଇଥିଲେ ବି ବିସ୍ଥାପିତଙ୍କୁ ଏଯାଏଁ ସମ୍ପୂର୍ଣ୍ଣ କ୍ଷତିପୂରଣ ସମେତ ଏକ୍ସଗ୍ରେସିଆ ଟଙ୍କା ଓ ବିଜୁ ପକ୍କାଘର କାର୍ଯ୍ୟାଦେଶ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ କ୍ଷତିପୂରଣ ଟଙ୍କା ନ ମିଳିବା ଯାଏଁ ଭିଟାମାଟି ଛାଡ଼ିବେ ନାହିଁ ବୋଲି କହିଛନ୍ତି ବିସ୍ଥାପିତ।
ଘରକେ ଯନ୍ ଦେଖିବେ, ନାଗ ସାପ ମାନେ ତରା ତରା ହେଇକରି ବୁଲୁଛେ, କେତେବେଳେ କାଣା ହେଇଯିବା। ହେତାର ଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ଯଦି ଏତ୍କି କରବାର ଥିଲା ତାର ଆଗରୁ କରବାର ଥିଲା କି ଜୁନ, ଜୁଲାଇ, ଅଗଷ୍ଟ ଆଡ଼ିକେ। ଆମେ ତ ଆଜ ଯାଆସ କରି ନି ପାରବାର୍। ଯେନ୍ଟା ଯାଉଛନ୍ ବୁଲିକରି 6 କିଲୋମିଟର ଯିବାକେ ପଡୁଛେ ଖେତେ ଖେତେ ସେଟା ବି। ଏଣୁ ମୁଇଁ ସରକାରକେ ଅନୁରୋଧ କରୁଛେ ଆପଣଙ୍କ ମାଧ୍ୟମରେ କି ଯେତେ ଜଲ୍ଦି ଜମିର ପଇସା ଆଉ ଥଇଥାନ ଦେଲେ ଆମେ ନିଜେ ନିଜେ ନିଜ ଇଚ୍ଛାରେ ଗାଁ ଛାଡ଼ିକରି ପଲେଇ।
ଯେନ୍ଟା ପଇସା ପତର କହିଥିଲୁ, ଆମର ଯେତ୍କି ଦାବି ଥିଲା, ସେ ପଇସା ପତରକେ ଆମକେ ସରକାର ଦି କରି ଆମକେ ଉଠେଇ ଦେଇଥିତେ। ଆର୍ ପଇସା ପତର ନେଇ ଦେବାର୍, ଆର୍ ପାଣିକେ ଆଗ ଛେକି କରି ଆମକେ ସବକେ ମରେଇ ଦଉଛେ ଏବେ। ଆର୍ ସବୁ ଲୋକ ଇଛନ୍ ମରବାର୍ ପଲାନୁ, ଆର୍ କିଛି ନାଇଁ ନା ଆମକେ। ଆର୍ କେନ୍ ଆଡ଼କେ ବାଟ ନାଇଁ ଦିଶବାର୍ ନା ଆମକେ।
ଆଜି ଆପଣଙ୍କର ସେପ୍ଟେମ୍ବର ମାସ ହେଲା, ଅଦ୍ୟାବଧି ଇ ଗାଁର ଅନେକ ସମସ୍ୟା ଅଛେ। ଆପଣଙ୍କର ଥଇଥାନ ଅଛେ, ଜମିବାଡ଼ାର ପଇସା ପାଇବାର ଅଛେ, କୋର୍ଟ କଚେରୀ କେସ୍ର ସବୁ କାଗଜ ଦିଆହେଇଛେ ଏଲ୍ଓ ଅଫିସରେ, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର କାର୍ଯ୍ୟକାରୀ ନାଇଁ ହେବାର୍। ଏଣୁ ଜବ ତକ୍ ସମ୍ପୂର୍ଣ୍ଣ ରୂପେ ଆମର୍ ନିଜର ଗାଁର ସବୁ ଦାବି ନେଇ ପାଇଲା ପର୍ଯ୍ୟନ୍ତ ଆଉ ମୋର୍ ନିଜର ଥଇଥାନ ପଇସା ନେଇ ପାଇଲା ପର୍ଯ୍ୟନ୍ତ ଘର ପାଣି ପଶିଗଲେ ବି ମୁଇଁ ଏ ଜାଗା ଛାଡ଼ିକି ନେଇଯାଏ।
ସେପଟେ ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ଉଦ୍ଦେଶ୍ୟରେ ଜଳଭଣ୍ଡାରରେ ପାଣି ସଂରକ୍ଷଣ ପାଇଁ ସ୍ପିଲୱେ ଗେଟ୍କୁ ବନ୍ଦ କରିଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଫଳରେ ଚଳିତ ଲଘୁଚାପ ଜନିତ ବର୍ଷାରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ସହ ଗାଁ ଭିତରକୁ ବର୍ଷା ପାଣି ମାଡ଼ି ଆସିଛି। ସେଥିମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ି କୋନାବିରା ଗାଁର ଅବସ୍ଥା ସଙ୍ଗୀନ ହୋଇଥିବା ବେଳେ ଜଳବନ୍ଦୀ ହୋଇ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ତୁରନ୍ତ ଦାବି ପୂରଣ ନହେଲେ ଅକ୍ଟୋବର 5ରେ ହଜାର ହଜାର ବିସ୍ଥାପିତ ଖଡ଼ିଆଳ ସ୍ଥିତ ଲୋୟର ଇନ୍ଦ୍ର ପ୍ରକଳ୍ପ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଜମିନ ବାଡ଼ି ପେଣ୍ଡ୍ରାବନର ପୁରା କ୍ଷତିଗ୍ରସ୍ତ ହେଇଗଲା। ତାପରେ ଦେଖନ୍, ଯାହାର ଜମିନ ବାଡ଼ି ଗଲା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ ମିଲବାର ନାଇଁ କି କ୍ଷତିଗ୍ରସ୍ତ ହେଲା କେବେ ପୂରଣ ନି ହେଲା ସେଟା।
ତାପରେ ଦେଖୁନ୍, ଏତେ ପାଣି ବର୍ଷା ସବୁ ଭରଲା, ଚାରିଆଡ଼େ ପାଣି ହେଇଗଲା, ମୋତେ କ୍ଷତିଗ୍ରସ୍ତ ହେଇଗଲା। ଆଜି ପର୍ଯ୍ୟନ୍ତ ପ୍ରଶାସନକେ ଜଣେଇ ଜଣେଇ କରି ପୁରା ହାରିଗଲୁ। ଦେଖ, ପାଣି ତ ଗାଁକେ ଚାରିଆଡ଼େ ମାଡ଼ି ଆସିଲା ସାର୍। ଯେନ୍ଟା ଯେନ୍ ଟିକେ ରହୁଛେ ବଜିଛେ, ସେନେ ଖାଲି ଅଛୁ। ଆର୍ ପାଣି ମାରିଲେ ଆର୍ କେନ୍ ଆଡ଼କେ ଯିମୁ ସାର୍ ଯେନ୍ଟା।
ନରେନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟ ଲାଗି 2640 ଲୋକଙ୍କର ଏକ୍ସଗ୍ରାସିଆ ଆସିছে ଆଉ ସମସ୍ତଙ୍କର ଲିଷ୍ଟ ବି ତିଆରି ହେଇଯାଇଛି। ବହୁତ ଶୀଘ୍ର ତାର ପେମେଣ୍ଟ ହେବ, ପ୍ରୋସେସ୍ରେ ଅଛି। ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ପେମେଣ୍ଟ ଦେବା। ପର୍ଟିକୁଲାରଲି ଗୋଟେ ଦୁଇଟା ଗାଁରେ ଖବର ଆସିଥିଲା, ଯେନ୍ଟାକି ୱାଟର ଲେଭେଲ୍ ବଢ଼ିଯାଇଥିଲା। ଏବେ କିନ୍ତୁ ଗତ ରାତିରୁ ବର୍ଷା ଛାଡ଼ିଯାଇଛି। ବର୍ଷା ଛାଡ଼ିଲା ପରେ ରାସ୍ତା ବି ଯେନ୍ଟା ବନ୍ଦ ହେଇଥିଲା ଗୋଟେ ଗାଁରେ, ସେ ରାସ୍ତା କ୍ଲିୟର ଅଛି।
ଚଳିତ ଲଗାଣ ବର୍ଷାରେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ସହିତ ବୁଡ଼ି ଅଞ୍ଚଳ ଗାଁ ଗୁଡ଼ିକୁ ପାଣି ମାଡ଼ି ଆସୁଛି, ଯାହାଫଳରେ ଏବେ ସେହି ଗାଁ ଲୋକମାନେ ଜଳବନ୍ଦୀ ଘେରରେ ରହିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା କୋନାବିରା ଗାଁରୁ କୁନୁ କରୱା, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲାରେ ଉଜ୍ଜ୍ୱଳା ଯୋଜନାରେ ଏକ ବଡ଼ ଧରଣର ହେରଫେର। ଗରିବ ନିରୀହ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇ ସେମାନଙ୍କର ରନ୍ଧନ ଗ୍ୟାସ୍ ସିଲିଣ୍ଡର ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ସବୁଦିନ ପାଇଁ କେନ୍ଦ୍ର ସରକାରଙ୍କର ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ଉଜ୍ଜ୍ୱଳା ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଲେ, ଆଧାର କାର୍ଡ ସହ ଆବଶ୍ୟକୀୟ କାଗଜପତ୍ର ନେଲେ। ହେଲେ ଏହାରି ଭିତରେ ବିତିଗଲାଣି 2 ବର୍ଷ। ନା ଉଜ୍ଜ୍ୱଳା ଯୋଜନାରେ ନାଁ ସାମିଲ ହେଲା, ନା ଯୋଜନାର ସୁଫଳ ମିଳିଲା। ଏପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ସଦର ରାୟଗଡ଼ା ବ୍ଲକର ଦୁର୍ଗାପାଡୁ ଓ ମୀରାବାଲି ପଞ୍ଚାୟତରୁ। ମିଥ୍ୟା ପ୍ରତିଶ୍ରୁତି ଦେଇ ମୀରାବାଲି ଗାଁର ସୁରେଶ ବିଡ଼ିକା ସମସ୍ତଙ୍କର ସିଲିଣ୍ଡର ଓ ଗ୍ୟାସ୍ ଚୁଲା ନେଇଯାଇଥିବା ଏଚ୍ପି କାର୍ଯ୍ୟାଳୟରୁ ଉତ୍ତର ପାଇଥିବା ହିତାଧିକାରୀ କହିଛନ୍ତି।
ମୀରାବାଲି ଗାଁର ସୁରେଶ ବିଡ଼ିକା ଆସିକିରି ଆଧାର କାର୍ଡ଼, ରେସନ କାର୍ଡ଼ ସବୁ ମାଗିଲା। ମାଗିକିରି ନେଇକିରି ଗ୍ୟାସ୍ ଆପ୍ଲାଏ କରିକିରି ଆସିକିରି କହିବି ବୋଲିକରି, ଜଣେଇବି ତମ ଗାଁକୁ ବୋଲିକରି କହିଲା। ଏବେ ପର୍ଯ୍ୟନ୍ତ ଜଣେଇନି, ସେ 2 ବର୍ଷ ହେଇଗଲାଣି। ଆଉ ସେ ଗ୍ୟାସ୍ ଅଫିସକୁ ଯାଇକି ପଚାରିବାରୁ ତମ ଗ୍ୟାସ୍ଟା ନେଇକି ପଳେଇଛନ୍ତି ସୁରେଶ ବିଡ଼ିକା ବୋଲିକରି କହିଲେ।
ମୁଁ ଗ୍ୟାସ୍ କରିଦେଉଛି ବୋଲିକି ଗ୍ୟାସ୍ ଗାଁ ସାରାର କାଢ଼ିକି ନେଇଗଲା। ନେଇଯାଇକରି କୁଆଡ଼େ ବିକି ଦେଇକି ସେ କେତେ ଗ୍ୟାସ୍ ଜାତ ସବୁ ନେଇକି ବିକିଦେଲା। ତାପରେ ଗ୍ୟାସ୍ ଆମେ ଆପ୍ଲାଏ କଲା ବେଳକୁ ଗ୍ୟାସ୍ କିଛି ମିଳୁନି, ଗ୍ୟାସ୍ ସବୁ ନେଇଯାଇଛି ବୋଲି କହୁଛନ୍ତି। ସୁରେଶ ବିଡ଼ିକା ସେ ଥାନାରେ ରହୁଛି ଆଜ୍ଞା, ଚୌକିଦାର ହେଇଛି। ଆଉ
ସୁରେଶ ବିଡ଼ିକା ନିଜକୁ ଶେଷଖାଲ ଥାନାର ଗ୍ରାମରକ୍ଷୀ ବୋଲି ପରିଚୟ ଦେଉଛନ୍ତି। ତେଣୁ ତାଙ୍କ ବିରୋଧରେ ଥାନାକୁ ଯିବା କିମ୍ବା ଅନ୍ୟ କେଉଁଠି ଅଭିଯୋଗ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଗରିବ ନିରୀହ ହିତାଧିକାରୀ। ସେପଟେ ଏନେଇ ଜାଣିବା ପରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଲୋକଙ୍କୁ ନ୍ୟାୟ ଦେବେ ବୋଲି କହିଛନ୍ତି ବିଧାୟକ ମକରନ୍ଦ ମୁଦୁଲି।
କ'ଣ ହେଇଥିବ, ତେଣୁ ତାକୁ ଇନକ୍ୱାରି କରିବା ପାଇଁ ମୁଁ ବିଡ଼ିଓଙ୍କୁ କଲେକ୍ଟର ନିର୍ଦ୍ଦେଶ ଦେଉଛି। ଆଉ କ'ଣ ଘଟଣା ହେଇଛି, ଆଉ ଯଦି ଲୋକଙ୍କର ସେମିତି ଶୋଷଣ ହୁଏ, ତେଣୁ ତା ବରଦାସ୍ତ କରାଯିବନି। ଯେହେତୁ ଏଟା ଗରିବ କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନା, ତେଣୁ ଆଗାମୀ ଦିନରେ ସେସବୁ ଲୋକ କେମିତି ଶୋଷିତ ନ ହେବେ ଆଉ ଲୋକ କେମିତି ଉପକାର ହେବେ, ରାଜ୍ୟ ସରକାର କେନ୍ଦ୍ର ସରକାର ଲୋକଙ୍କର ଉପକାର ପାଇଁ ସଦାବେଳେ ଚେଷ୍ଟିତ ଅଛନ୍ତି, କାର୍ଯ୍ୟ ବି କରୁଛନ୍ତି।
କାଠର ଧୂଆଁରୁ ସବୁଦିନ ପାଇଁ ମୁକ୍ତି ଦେବାକୁ ଗରିବ ଲୋକଙ୍କ ପାଇଁ ଉଜ୍ଜ୍ୱଳା ଯୋଜନା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହାର ଅପବ୍ୟବହାର ଯୋଗୁଁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅନେକ ହିତାଧିକାରୀ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିକ୍ଷାଦାନ ପାଇଁ ଉତ୍ସର୍ଗୀକୃତ ତାଙ୍କ ଜୀବନ। ଅବସର ଗ୍ରହଣ ପରେ ବି ଥକି ଯାଇନାହାନ୍ତି ସେ। ଦୀର୍ଘ 23 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ବିନା ପାରିଶ୍ରମିକରେ ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆସନ୍ତୁ ଭେଟିବା ଆନନ୍ଦପୁର ଉପକଣ୍ଠ ଘସିପୁରା ବ୍ଲକ ଅଙ୍ଗାରୁଆ ଗାଁର ଆଦର୍ଶ ଶିକ୍ଷକ ମାୟାଧର ରଥଙ୍କୁ।
ବୃତ୍ତିରୁ ଅବସର ନେଇଛନ୍ତି, ହେଲେ ବ୍ରତରୁ ନୁହେଁ। କର୍ମକ୍ଷେତ୍ରରୁ ଅବସର ନେଇଛନ୍ତି, ହେଲେ କର୍ମରୁ ନୁହେଁ। ଶିକ୍ଷାଦାନ ପାଇଁ ଉତ୍ସର୍ଗୀକୃତ ତାଙ୍କ ଜୀବନ। ବିନା ପାରିଶ୍ରମିକରେ ନିରବଚ୍ଛିନ୍ନ ଭାବେ ଦୀର୍ଘ 23 ବର୍ଷ ହେବ ପିଲାଙ୍କୁ ପଢ଼ାଉଛନ୍ତି ମାୟାଧର ରଥ। 83 ବର୍ଷ ବୟସରେ ବି ଶିକ୍ଷାଦାନ ଜାରି ରଖିଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅଙ୍ଗାରୁଆ ଗାଁର ମାୟାଧର ସାର୍। ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠରୁ ଅବସର ନେବା ପରେ ଗାଁ ମନ୍ଦିର ବେଢ଼ା ତାଙ୍କ ପାଇଁ ପାଲଟିଛି ନୂତନ କର୍ମକ୍ଷେତ୍ର।
1999 ମସିହା ଜାନୁଆରୀଠୁ ମୁଁ ଚିନ୍ତା କଲି ଯେ ମୋ ଗାଁର ପିଲାମାନଙ୍କୁ ମୁଁ ମାଗଣାରେ ପଢ଼େଇବି, ଆଉ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ଯେଉଁ ପିଲା ସବୁ ଆସିବେ ତାଙ୍କୁ ସାହାଯ୍ୟ କରିବି, ଏଇଟା ମୋର ଲକ୍ଷ୍ୟ ରହିଲା। ମୁଁ ସେଇଦିନଠୁ 1999 ମସିହା ଜାନୁଆରୀ ମାସରୁ ମୁଁ ଏଇ ବୃତ୍ତି ଆପଣେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି।
ସାର୍ ଆମକୁ ମାଗଣା ଟ୍ୟୁସନ୍ କରୁଛନ୍ତି ଏବଂ ଦ୍ୱିତୀୟ ଥର ଯେତେ ଥର ପ୍ରଶ୍ନ ଆଉ ଥରେ ପଚାରିଲେ ବି ସାର୍ ଆମକୁ ବିରକ୍ତି ନ ହୋଇ କହିଦିଅନ୍ତି। ସାର୍ ଆମକୁ ନିଜ ପିଲା ଛୁଆଙ୍କଠୁ ମଧ୍ୟ ଅଧିକ ସ୍ନେହରେ ଦେଖିଥାନ୍ତି ଏବଂ ସେ ଆମକୁ ନିସଙ୍କୋଚରେ ପଢ଼େଇଥାନ୍ତି। ସାର୍ଙ୍କ ପାଖରେ ପଢ଼ିକି ପିଲାମାନେ ବାହାର ଦେଶରେ ଯାଇକି ମଧ୍ୟ ଚାକିରି କରିଛନ୍ତି ଏବଂ ସାର୍ଙ୍କ ପାଖରେ ଆମେ ପଢ଼ିକି ଆମେ ମଧ୍ୟ ବଡ଼ ବଡ଼ ଚାକିରି କରିବୁ ବୋଲି ଆମର ଆଶା ଅଛି।
ସଫଳତାର ସହ 40 ବର୍ଷ ଶିକ୍ଷାଦାନ କରିବା ସହ ରାଜ୍ୟପାଳ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଏଥିସହ ଶତାଧିକ ଗଳ୍ପ, କବିତା ଓ ପ୍ରବନ୍ଧ ରଚୟିତା ମାୟାଧର ସାର୍। ତାଙ୍କର ଲେଖା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ସେଥିପାଇଁ ତାଙ୍କୁ ବହୁ ସାହିତ୍ୟିକ ଅନୁଷ୍ଠାନ ତରଫରୁ ପୁରସ୍କୃତ ମଧ୍ୟ କରାଯାଇଛି।
ସାର୍ ରିଟାୟାରମେଣ୍ଟ ହେଲା ପରେ ସବୁ ପିଲାଙ୍କୁ ସେ ମାଗଣାରେ ସାର୍ ପାଠ ପଢ଼ୁଛନ୍ତି। ସେ ପଇସା ପତ୍ର କିଛି ନିଅନ୍ତିନି। ଏଇଟା ଗାଁ ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ସାର୍ ସବୁ ହାଇସ୍କୁଲ ପିଲାଙ୍କୁ ପଢ଼ାଉଛନ୍ତି, କଲେଜ ପିଲାଙ୍କୁ ପଢ଼ାଉଛନ୍ତି, ସବୁ ପିଲାଙ୍କୁ ପଢ଼ାଉଛନ୍ତି।
ମାୟାଧର ସାର୍ ହେଉଛନ୍ତି ଜଣେ ଅବସରପ୍ରାପ୍ତ ହେଡ଼ମାଷ୍ଟର। ସିଏ ମଧ୍ୟ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ହେଡ଼ମାଷ୍ଟର। ଅଳତି ଦରିଦ୍ରନାରାୟଣ ବିଦ୍ୟାପୀଠର ସିଏ ଥିଲେ ପ୍ରଧାନ ଶିକ୍ଷକ। ଅବସର ପରେ ସମୟଟାକୁ ସିଏ କେବଳ ଏଇ ଛୋଟ ପିଲାମାନଙ୍କୁ ପାଠ ପଢ଼ିକି, ଅର୍ଥାତ୍ ପ୍ରଥମ ଠାରୁ ଏ BA ପର୍ଯ୍ୟନ୍ତ ଯେକୌଣସି ପିଲା ଆସନ୍ତୁ ସମସ୍ତଙ୍କୁ ସିଏ ପାଠ ପଢ଼ାଉଛନ୍ତି।
ଅବସର ତାଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ଦୀର୍ଘ 23 ବର୍ଷ ଧରି ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଉପକୃତ ହେଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସବୁ ଗାଁକୁ ପକ୍କା ସଡ଼କ ଯୋଜନା ହେଇଛି। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ଏମିତି ଗାଁ ଅଛି ଯେଉଁଠୁ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗମନାଗମନ ପାଇଁ ହୋଇପାରିନି ଭଲ ରାସ୍ତା। ଦେଖିବା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସିମଲପଡ଼ା ଗାଁରୁ ଏହି ରିପୋର୍ଟ।
ଏ କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ବରଂ କଟକ ଜିଲ୍ଲା ସାଲେପୁର ବ୍ଲକ ସିମଲପଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଧର୍ମାଗତପୁର ଜଳସେଚନ ବିଭାଗ ଅଧୀନରେ ଥିବା ଏହି ରାସ୍ତା ଏବେ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏ ସମସ୍ୟା ଆଜିର ନୁହେଁ, ବରଂ ଦୀର୍ଘ 30 ବର୍ଷରୁ ଅଧିକ ହେବ ଏପରି ଦୟନୀୟ ଅବସ୍ଥା। ମାଟି ମୁଠେ ମଧ୍ୟ ଏହା ଉପରେ ପଡ଼ିନି। ବାରମ୍ବାର ଗୁହାରି ପରେ ବି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ରାସ୍ତାଘାଟ ନାହିଁ, ଆମେ ପିଲା ଛୁଆକୁ କାଖେଇକି ନେଇକି ଯିବା ଆସିବା କରୁଛୁ। ଆଉ ଗାଡ଼ି ମଟର ବି ଯାଇପାରୁନି, ଆମ୍ବୁଲାନ୍ସ ଗୋଟେ ବି ଯାଇପାରୁନି। ଆମେ ରୋଗୀକି କାନ୍ଧେଇକି ନେଇକି ଯାଉଛୁ, ଆଉ କେହି ଆମ କଥା ଶୁଣୁନାହାନ୍ତି।
ରାସ୍ତାର ଅବସ୍ଥା ଆଜ୍ଞା ଏମିତି ହେଇଛି କି ଯଦି ବର୍ଷା ଜୋର ହେଲା ତ ଗୋଟେ ଯାହା ତ କାଦୁଅ ଫାଦୁଅରେ ଆମେ ପଶି ଯାଉଛୁ। ଯଦି ଝିପ୍ ଝିପ୍ ବର୍ଷା ହେଲା ଗୋଟେ ସାଇକେଲ ନେଇ ଯାଇହେଉନି, ହାତରେ ଚପଲ ଧରିକି ସାଇକେଲ ନେଇକି ଆମେ ଯିବା ଆସିବା କରୁଛୁ। ରାସ୍ତା ପାଇଁ ଆଜ୍ଞା ବହୁତ କମ୍ପ୍ଲେନ୍ ଆମେ ଦେଲୁଣୁ, କିଛି ଏ ରାସ୍ତା ହେଇପାରୁନାହିଁ। ଯଦି କହିଲା କ'ଣ ଏଇଟା ଇରିଗେସନ୍ ରାସ୍ତା ହେଇପାରିବନି, ତାହେଲେ ଆମେ ଚାଲିକି ଯିବୁ କେମିତି?
ସିମଲପଡ଼ା ଓ ମାଣିତ୍ରୀ ଗାଁର ପ୍ରାୟ 200ରୁ ଅଧିକ ପରିବାର ଦୈନନ୍ଦିନ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଯଦି ଚାଲି ଚାଲି ଗଲେ ଏମିତି ଅବସ୍ଥା, ତେବେ ଆମ୍ବୁଲାନ୍ସ ବା ଦମକଳ ଗାଡ଼ି କିଭଳି ଆସୁଥିବ ତାହା ଅନୁମାନ କରନ୍ତୁ। ତୁରନ୍ତ ରାସ୍ତା କାମ ନହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଗାଡ଼ି ଘୋଡ଼ା ଗୋଟା ସାଇକେଲ ଯାଇପାରୁନି, ଆମ ପିଲା ଛୁଆକୁ ନେଇକି ଯାଇପାରୁନୁ। ଆମେ ବ୍ଲକ ପ୍ରଶାସନକୁ ଜଣେଇଲୁ, ସରପଞ୍ଚ ଲୋକାଲ ଆମ ପିକୋଳ ପଞ୍ଚାୟତର ସରପଞ୍ଚକୁ ମଧ୍ୟ ବାରମ୍ବାର ଜଣେଇଲୁ, PS ମେମ୍ବରକୁ ଜଣେଇଲୁ, କିନ୍ତୁ ସେ ଆମ କଥା କେହି ଶୁଣୁନାହାନ୍ତି।
ସରପଞ୍ଚକୁ ବାରମ୍ବାର ଆମେ ଅନୁରୋଧ କରିଛୁ ଯେ ଆମକୁ ରାସ୍ତା ଟିକେ କରିଦିଅ, କିନ୍ତୁ ସେ କହୁଛନ୍ତି ଯେ ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ଏଠି କିଛି କରିହେବ ନାହିଁ, ଯାହା ହେବ ଉପରୁ କାମ ହେବ। ବହୁତ ଅସୁବିଧାରେ ଆମେ ଯାତାୟାତ କରୁଛୁ। ଏଠି ପ୍ରାୟ 1000 ଲୋକ ଯିବା ଆସିବା କରୁଛନ୍ତି। ଆମର ମାନେ ବ୍ଲକ ଅଧିକାରୀକି ବି କୁହାଗଲାଣି, କିନ୍ତୁ ସେ ବି ଶୁଣୁନାହାନ୍ତି କିଛି କଥା।
ସେ ନାଳବନ୍ଧ ଯେଉଁ ପିକୋଳରେ ନାଳବନ୍ଧଟା ହେଇଛି, ସେ ରାସ୍ତାଟା ପୁରା କିଏ କହିବେ ସାର୍ କହୁନାହାନ୍ତି? କଟକ ଆପଣଙ୍କ କିଛି ଜାଣିନାହାନ୍ତି ସେ ରାସ୍ତା ଏତେ ଖରାପ ହେଇଛି ବୋଲି?
ଏହି ରାସ୍ତା ପ୍ରତି କେବେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡୁଛି ତାକୁ ଅପେକ୍ଷା। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୋଝ ଉପରେ ନଳିତା ବିଡ଼ା। ପ୍ରଥମେ ସ୍ୱାମୀ ଛାଡ଼ିଦେଲା ପରେ ଶୋଇଥିବା ଅବସ୍ଥାରେ ଭାଙ୍ଗିଗଲା ଘର। ଘର ଭାଙ୍ଗିବା ସହ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଭୋଳନୁଆ ଗାଁର ପୁଷ୍ପଲତା ନାୟକ। ପ୍ରଶାସନିକ ଅଧିକାରୀ ଜରିଟିଏ ଦେଇ ନିଜ କର୍ତ୍ତବ୍ୟ ସାରିଦେଇଥିବା ବେଳେ ଜୀବନ ଜୀଇଁବାର ରାହା ଖୋଜୁଛନ୍ତି ଅସହାୟ ପୁଷ୍ପଲତା।
ଏ ଦୃଶ୍ୟ କହୁଛି କେମିତି କଟୁଥିବ ଦିନ ଆଉ କେମିତି କଟୁଥିବ ଜୀବନ। ମୁଣ୍ଡ ଉପରେ ଛାତ ନାହିଁ, ଖୋଲା ଆକାଶ ତଳେ ହେଉଛି ରୋଷେଇ। ଯଦି ଅସରାଏ ବର୍ଷା ହେଲା ତେବେ କଥା ସରିଲା। ଏ ହେଉଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଭୋଳ ନୂଆ ଗାଁର ପୁଷ୍ପଲତା ନାୟକଙ୍କ ଅବସ୍ଥା। ସ୍ୱାମୀ ଛାଡ଼ିଦେବା ପରେ ବାପ ଘରେ ରହୁଥିଲେ। ଯାହା କିଛି ରୋଜଗାର କରୁଥିଲେ ସେଥିରେ କଷ୍ଟେମଷ୍ଟେ ଘର ଖଣ୍ଡେ କରିଥିଲେ। ହେଲେ ହଠାତ୍ ଭାଙ୍ଗିଗଲା ଝାଟିମାଟିରେ ତିଆରି ଏହି ଘର। ଏବେ ବାସହୀନ ଓ ଉପାୟ ଶୂନ୍ୟ ପୁଷ୍ପଲତା।
ବର୍ଷା ହେଉଛି ବହୁତ ଜୋରରେ, ପାଣି ପଶୁଛି, ଖାଇତେ ବି ପାଉନୁ, ରାନ୍ଧିକି ମୁଠେ ବି ରାନ୍ଧିକି ଖାଇପାରୁନୁ, ପିଇପାରୁନୁ। ଅବସ୍ଥା ବହୁତ ଖରାପ। ଗେଞ୍ଜି ହେଇକି ରହିଛୁ ଏମିତି। ସାହି ପଡ଼ିଶା ଯାଇକି ତାଙ୍କ ଘରେ ଯାଇକି ରାତିଟା ଶୋଉଛୁ, ଆଉ ଦିନ ବେଳେ ରାନ୍ଧିକି ଗଣ୍ଡେ ମୁଠେ ଖାଇ ବି ପାରୁନୁ। ସରକାରକି ଏତିକି ମିନତି, ଆଉ ମା ଛୁଆ ତିନିଟାଙ୍କୁ ଗୋଟେ ଘର ଦଉ, ଆମେ ଥାଇ ତଳ କହିକି ରହୁ। ପର ଘରେ କେତେ ଦିନ ଶୋଇବୁ ଆମେ?
ଖାଇବା ପାଇଁ ତ ଗଣ୍ଡେ ପାଉନାହାନ୍ତି, ରୋଷେଇ କରିକି ଗଣ୍ଡେ ଖାଇପାରୁନାହାନ୍ତି। ଆଉ ତାରପିନି ଟାଙ୍ଗିକିରି ଏଇ ଉଦାଟାରେ ବସିକିରି ଗଛ ମୂଳେ ରୋଷେଇ କରିକିରି ଖାଉଛନ୍ତି ଯେ ଉଦାରେ ବି ରୋଷେଇ କରି ହେଉନି। ସେମିତି ଯାଇକିରି ସାହି ପଡ଼ିଶାରେ ରାତି ଶୋଉଛନ୍ତି, ଆଉ ନାହିଁ କିଛି ଜାଗା ତାଙ୍କୁ ଶୋଇବା ପାଇଁ।
ଘର ଭାଙ୍ଗିନି ଯେ ଯେମିତି ନିଜେ ଭାଙ୍ଗି ପଡ଼ିଛନ୍ତି ପୁଷ୍ପଲତା। ନିଜର ଦୁଇ ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ପୁଷ୍ପଲତା। ଦିନକୁ ଦୁଇ ଓଳି ଖାଇବା ବି ମୁସ୍କିଲ। ସେପଟେ ଖବର ପାଇ ପଲିଥିନ୍ଟିଏ ଦେଇଛନ୍ତି ତହସିଲଦାର। ଏହାସହ ଘଟଣାର ତଦନ୍ତ କରିବା ସହ ଉପଯୁକ୍ତ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ବର୍ତ୍ତମାନ ସିଏ ଆଜିକି 10 ବର୍ଷ ହେଲାଣି ଏଠି ରହି ଆସିଥିଲା। ଆମେ ତାର ରେସନ କାର୍ଡ଼, ଆଧାର କାର୍ଡ଼ ଏଠି ସବୁ ହେଇଯାଇଛି। ବର୍ତ୍ତମାନ ତା ଘରଟି ଭାଙ୍ଗି ଯାଇଛି, ସେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ତାକୁ ଗୋଟିଏ ସରକାରୀ ତଦନ୍ତ ପରିସରଭୁକ୍ତ ହେଇ ତାକୁ ଶୀଘ୍ର ଘର ଖଣ୍ଡେ ଦେଲେ ସେ ଚିର ଉପକୃତ ହେବ।
ଘର ଭାଙ୍ଗି ଯାଇଛି, ଆମର RI ମଧ୍ୟ ଯାଇକି ପହଞ୍ଚିଛନ୍ତି, ତାଙ୍କୁ ପଲିଥିନ୍ ଦେଇଛନ୍ତି ଏବଂ ସେ ଇନକ୍ୱାରି କରୁଛନ୍ତି। ଆମେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ପଠାଇବୁ। ତାପରେ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ପରେ ଆମେ ତାଙ୍କୁ ଯାହା ସାହାଯ୍ୟ ଅଛି କରାହେଇପାରିବ କରାହେବ।
ଅସହାୟ ପୁଷ୍ପଲତାଙ୍କୁ ସରକାରୀ ସାହାଯ୍ୟର ଆବଶ୍ୟକତା ନିତ୍ୟାନ୍ତ ଜରୁରୀ ଥିବାବେଳେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ତୁରନ୍ତ କାର୍ଯ୍ୟକ୍ଷମ ହୋଇପାରିଲେ ଦୁଃଖ ଦୂର ହୋଇପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 10.64 ମିଟରରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଜଳେଶ୍ୱର, ବାଲିଆପାଳ ଓ ଭୋଗରାଇ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବିଭିନ୍ନ ସ୍ଥାନରେ ବନ୍ଧ ଦୁର୍ବଳ ଥିବାରୁ ନଦୀ ତଟବର୍ତ୍ତୀ ଓ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାଲିଆପାଳ ବ୍ଲକର ଅସ୍ତି, ଜାମକୁଣ୍ଡା, ବିଷ୍ଣୁପୁର, ବାଲିଆପାଳ, ମଧୁରା ଓ ନିଖିରା ପ୍ରଭୃତି ପଞ୍ଚାୟତରୁ 30ରୁ ଅଧିକ ଗାଁ ପାଣିଘେରରେ ରହିଛି। ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକମାନେ ବାହାରକୁ ଯିବା ଆସିବା ପାଇଁ ଦେଶୀ ଡଙ୍ଗାର ସାହାରା ନେଉଛନ୍ତି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବାଲିଆପାଳ ତହସିଲଦାର ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି।
ଆମେ ଦୋକାନକୁ ରେସନ ପାଇଁ ଯିବୁ, ରେସନ ଆଣିବା ପାଇଁ। ଆମର ଯେ ଏ ଯେଉଁ ଆଖପାଖରେ ଯେଉଁ ରେସନ ଦୋକାନ ଗୁଡ଼ାକ ଯେ ଅଛି, ସେଗୁଡ଼ାକ ସବୁ ଆଜ୍ଞା ବନ୍ଦ ହେଇଗଲାଣି। ସବୁ ପାଣି ଘର ଭିତରେ ସବୁ ପାଣି ପଶିଗଲାଣି। ସେମାନେ ତ ବନ୍ଦ କରିଦେଲେଣି। ଆମକୁ ତ ଯାଇତେ ହେବ ଦୂରକୁ, ଯେଉଁଠି ଉଞ୍ଚା ସ୍ଥାନର ଯେଉଁଠି ଦୋକାନ ବଜାର ଅଛି, ସେଠିକି ଯାଇକି ଆମକୁ ଆଳୁ, ତେଲ, ଲୁଣ ଏଗୁଡ଼ାକ ଆଣିବା ପାଇଁ ପଡ଼ିବ। ଆଜି ତ 3-4 ଦିନ ହେଲା ଲଗାତାର ବର୍ଷା। ଘରେ ନା ଗ୍ୟାସ୍ ଅଛି ନା ଜାଳର ସୁବ୍ୟବସ୍ଥା ଅଛି, ରୋଷେଇ କରି ଖାଇବା ପାଇଁ ବି ବଡ଼ ଅସୁବିଧା। ହଁ, ଆଉ ଯେଉଁ ଯେ ଇଏ ଆମର BPL ଚାଉଳ ବି ଆସିଛି ନା, ଚାଉଳ ଆଣିତେ ବି ଆମେ ଯାଇପାରୁଛୁ। ଆଜି ସିନା ଡଙ୍ଗାଟା ଆଜି ସକାଳୁ ପୁରୁ ଆମେ ପାଇଲୁ, ଡଙ୍ଗାରେ ଆମେ ଯାତାୟାତ କରୁଛୁ।
ଉଞ୍ଚା ସ୍ଥାନକୁ ବଜାର ହାଟ କରିବାକୁ ଯାଉଛି। ଘର ପାଖରେ କିଛି ରାସନ ନାହିଁ, ଆଉ ଘର ପାଖରେ ଖାଇବେ କ'ଣ? ଏଠି ଆମ ଗାଁରେ ଯେଉଁ ଦୋକାନ ବଜାର ଥିଲା, ସେଠି ତ ପାଣି ପଶିଯାଇଛି, ଦୋକାନ ସବୁ ବନ୍ଦ ଅଛି। ଆମେ ଯାଉଛୁ ଉଞ୍ଚା ସ୍ଥାନକୁ, ଦୋକାନ ଯେଉଁ ବଜାର ଖୋଲା ଅଛି ସେ ଆଡ଼କୁ ରାସନ ଆଣିବାକୁ ଯାଉଛେ। ଆଉ ଘର ପାଖରେ ଖାଇବୁ କ'ଣ? ଘର ପାଖରେ ତ ଧାନ ଫାନ ତ ଚାଉଳ ତ ଆମେ ରିଲିଫ ତ ପାଉନେ ଆମେ।
ଆଜି 15 ଦିନ ହେଲା ତ ବର୍ଷା ରାତି ଦିନ ଚାଲିଛି, ଆଉ କେହି ସମୟରେ ଟିକେ ରେଷ୍ଟ ନାହିଁ। ତାପରେ ଆଜି ବନ୍ୟା ପାଣି ବି 2 ଦିନ ହେଲା ଭର୍ତ୍ତି ହେଇକି ଅଛି, ଆମେ ବାହାରି ପାରୁନେ ବା କିଛି ବ୍ୟବସ୍ଥା କରି ଖାଇପାରୁନେ। 3 ମାସ ହେଲା ଚାଉଳ ପାଇନେ, କରିଲି ବି 1 କଣ୍ଟୁଲ ଚାଉଳ। ଆମେ କେରକ ଚଳିବା? ଦୋକାନ ବଜାର ଆମର ତ ପୁରୁଷ ଲୋକ କେହି ନାହିଁ।
ବିଛାଖଣ୍ଡି ପାହାଡ଼ରେ ଭିଜିଲାନ୍ସ ଟିମ୍ର ତଦନ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବିଛାଖଣ୍ଡି ପାହାଡ଼ରେ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ପାହାଡ଼ରୁ ଦୀର୍ଘଦିନ ବେଆଇନ ଭାବେ ବହୁ ପରିମାଣର କଳାପଥର ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଫଳରେ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲା। ପ୍ରଶାସନ ପକ୍ଷରୁ ଲିଜ୍ ଦିଆଯାଇଥିଲେ ସୁଦ୍ଧା ଲିଜ୍ଠାରୁ ଅଧିକ ପରିମାଣର ଖନନ କରାଯାଇଥିବା ଅଭିଯୋଗ ହୋଇଛି। ଏହି ବେଆଇନ କାରବାରକୁ ରୋକିବା ପାଇଁ ଲୋକାୟୁକ୍ତ ନିକଟରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ଅଞ୍ଚଳକୁ ଯାଇ ମାପଚୁପ କରି ତଦନ୍ତ କରିଥିଲେ। ଭିଜିଲାନ୍ସ ଟିମ୍ ସହ ବନ ବିଭାଗ ଅଧିକାରୀ, ଖଣି ଅଧିକାରୀ, ରାଜସ୍ୱ ଅଧିକାରୀ ପ୍ରମୁଖ ସାମିଲ ଥିଲେ। ପାଣିରେ ଭାସିଯାଇ 2 ନିଖୋଜ। ବୈତରଣୀ ନଦୀ ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ବେଳେ 2 ନିଖୋଜ ହୋଇଛନ୍ତି। 2 ଜଣ ଉଦ୍ଧାର ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। କୁମୁଣିଆ ଗାଁର ଜଗବନ୍ଧୁ ନାୟକ ଓ ତାଙ୍କର 2 ସାଙ୍ଗ ଟ୍ୟୁବ୍ ସାହାଯ୍ୟରେ ବୈତରଣୀଠାରେ କାଠ ଆଣୁଥିବା ବେଳେ ଆନନ୍ଦପୁର ବ୍ୟାରେଜ ନିକଟରେ ବନ୍ୟା ପାଣିରେ ଭାସି ଯାଇଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗ ଜଗବନ୍ଧୁ ନାୟକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଅନ୍ୟ 2 ଜଣ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି।
ମୋ ସହିତ 2 ଜଣ ଥିଲେ, ସେ 2 ଜଣ ସେଠି ବୁଡ଼ିଗଲେ। ବୁଡ଼ି ସାରିଲା ପରେ ଆଉ ତାଙ୍କୁ ମୁଁ ଧରି ଯେତିକି ଧରିଲି 2 ଜଣଙ୍କୁ ମୁଁ ବଞ୍ଚେଇବି, ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲି, ହେଲା ନାହିଁ। ହେଇପାରିଲା ପରେ ତଥାପି ଅଟକି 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 ସେ 2 ଜଣ ବୁଡ଼ିଗଲେ। ବୁଡ଼ିଗଲେ ଆଉ ତାଙ୍କୁ ପାଇଲି ନାହିଁ। ତା ସହିତ ମୁଁ 2 ଘଣ୍ଟା କି 2.5 ଘଣ୍ଟା ଭଳିଆ ମୁଁ ଘାଣ୍ଟି ହେଲି ସେଠି। ଘାଣ୍ଟି ହେଇସାରିଲା ପରେ ଟ୍ୟୁବଟା ମୁଁ ଧରିଥାଏ, ଛାଡ଼ିଲି ନା। ମୁଁ ସେଠି ଧରିଥାଏ, ମୁଁ ତାକୁ ସେଠି ମୁଁ ଚିତ୍କାର କରୁଥାଏ, ମୋର ବଞ୍ଚାଅ ବଞ୍ଚାଅ ବୋଲି। କିଏ ଶୁଣୁଛି ଆଉ ସେଠି? କେହି ଶୁଣିଲେ ନାହିଁ। ଯାହା କି ଭଗବାନ ମୋତେ ରକ୍ଷା କଲା।
ସେ ଆମେ ଖବର ପାଇଲୁ ଫୋନ୍ ମାଧ୍ୟମରେ। ଖବର ପାଇଲା ପରେ ଆମେ ସଙ୍ଗେ ସଙ୍ଗେ ଆସିକି ସେଠି ପହଞ୍ଚିଲୁ। ସେଠି ଯାହା ଦେଖିଲୁ, ଗୋଟାଏ ଲୋକ ସେ ପାଣିରେ ସେ ଭାସିକି ଯାଉଥିଲା, ତାକୁ ଗୋଟେ ଲୋକକୁ ଉଦ୍ଧାର କରାଯାଇଛି। କିନ୍ତୁ ଆଉ 2 ଜଣ ଆମେ ଶୁଣୁଛୁ, କିନ୍ତୁ ତାଙ୍କୁ ଆମେ ଏପର୍ଯ୍ୟନ୍ତ ସତ୍ୟାସତ୍ୟ କ'ଣ ଜାଣିନୁ। ଆଉ 2 ଜଣ ଥିଲେ ବୋଲି ଆମେ ଶୁଣୁଛୁ। ଜଣକୁ ଆମେ ଉଦ୍ଧାର କରି ମେଡ଼ିକାଲରେ ଆସିକି ଉଦ୍ଧାର କାର୍ଯ୍ୟ ସତ୍ୟାସତ୍ୟତା ଜାଣିଲା ପରେ ଦେଖାଯିବ। ଆଉ
ଲଗାଣ ବର୍ଷା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ବିଜେପୁର ସେତୁ ଉପରେ ଚାଲୁଛି 3 ଫୁଟର ପାଣି। ଫଳରେ ବୀରମହାରାଜପୁରରୁ ବିଜେପୁର ଦେଇ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ସୋନପୁର ସମ୍ବଲପୁର ରାସ୍ତାର ମାଳତୀ ଜୋର ଉପରେ ମଧ୍ୟ 2 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ସୋନପୁରରୁ ସମ୍ବଲପୁରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ରହିଛି ପ୍ରଶାସନ। ବନ୍ୟା ଆଶ୍ରୟସ୍ଥଳୀକୁ ସବୁ ସଜାଗ ରଖାଯାଇଛି। ପ୍ରସ୍ତୁତ ହୋଇ ରହିଛନ୍ତି ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।